ଫାଇନାଲି ଆମର 2-4 ଦିନ ହେଇଯିବ ନା, 2-3 ଦିନ ହେଇଯିବ ନା, ଝଗଡ଼ା ପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲେ। ତ ଝଗଡ଼ା ପରେ ପୁଣି ଏବେ ଆମେ ଭିଡ଼ିଓ ବନାଉଛୁ, ପୁଣି ଷ୍ଟାର୍ଟ କଲୁ।
ପୁଣି ଷ୍ଟାର୍ଟ କରୁଛୁ।
ତ ସମସ୍ତଙ୍କୁ ଆମ ତରଫରୁ ହାପି ଦୀପାବଳି।
Happy Deepavali.
ଆମେ ବି ତ
ଯେଉଁମାନେ ବି ଦେଖୁଛନ୍ତି, ତୁ କହିବୁ ହାପି ଦୀପାବଳି କହୁନୁ?
Happy Diwali.
କହୁନୁ ତୁ।
ଆମେ ତାନି।
ହୁଁ ହିଁ ଆଉ ତାନି କହ, ଦି ଜଣ ମିଶି କହ।
ଆମେ ସମସ୍ତେ।
Happy Diwali.
Happy Diwali.
ମୋ ତରଫରୁ ହାପି ଦିୱାଲି।
ତ ଆଜି ଆମର ବନା ହଉଛି, ଆଜି ଆମର ହେଇଥିଲା ନା ମହଳା ଆଜି ଥିଲା ନା ଆମର?
ଆଜି ଆମର ମାଛ। ଆଜି ଆମର ଆମର କିଛି ନୁହଁ ଆଜି।
ଆମର ଗୋଟେ ଦିନିଆ ମହଳା ରହେ। ଆମର ଗୋଟେ ଦିନିଆ ମଳା ରହେ, ଯେହେତୁ ଆମ ମାର ବର୍ଷିକିଆ ଯାଇନି, ତ ଆମର ମଳା ଫଳା କିଛି ବି ହବନି।
ଆମେ ସେଥିପାଇଁ ଯାହା କିଛି ବି ଖାଇପାରିବୁ।
ତ ଯାହା ବି ବନା ହଉଛି, ଆମେ ନନଭେଜ ବି ଖାଇଦେବୁ ଆଜି। ଆଉ ଏ ପେପ୍ସି କିଏ ଆଣିଲା?
ମେ।
ଏଇଟା ପକେଇବାନି ପୁରା।
तुमने तो लाया, पर पैसा कहाँ से लाया?
କହିବେ। ଟିକେ ଗୋଟେ ରାତି ମୋ ତରଫରୁ, ଦିୱାଲି ତରଫରୁ ଆଜି ମୁଁ ପେପ୍ସି ତମମାନଙ୍କୁ ଦେଇଛି, ରେଟ୍ ବେଶୀ।
ବାପ ରେ ବାପ, ୟା କେତେ ଟଙ୍କାଟେ ଲେଖା, 3 ଟଙ୍କା ନେଇଥିବ ନା?
ଦେଖା ଦେଖା ଦେଖା। ଟଙ୍କା ଦିଅ।
ମୁଁ ମୋ ରୋଜଗାର
ଦାନ୍ତ ନାଇଁ, ହସୁ ଦେ, ହା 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 ହା।
ମୁଁ ମୋ ରୋଜଗାର ହିସାବରେ ମୁଁ ତମକୁ ପେପ୍ସି ଦେଇଛି। ତମେ ପିଇବ ଯଦି ପିଇବ, ନ ପିଇବ।
3।
ତୁ ବିଲ କାମ କରି ପଇସା ଆଣିଛ ଆଉ।
3 ଟଙ୍କାରେ ପାଉଛି।
3 ଟଙ୍କାରେ ତିନିଟା ପେପ୍ସି।
ଆଉ
ଯାହା ହଉ।
ମୋର ଯେତିକି ରୋଜଗାର ନା, ମୁଁ ସେତିକିରେ ତମମାନଙ୍କୁ ଦେବି।
କଣ କଣ ଆଜି ବନେଇବୁ ଖାଇବାକୁ?
ଆଜି ମାଛ ତରକାରୀ।
ମାଛ ତରକାରୀ, ଆଳୁ କଣ ପାଇଁ?
ଆଜି ବା ଗୁରୁବାର।
ଆଳୁ ଫାଷ୍ଟ ଭଜା ହବନି?
ମୋ ବୋଉକୁ କଣ ଭିଡ଼ିଓ ବନେଇବା ପାଇଁ, ସେ ତାର ଏମିତି ମୁହଁ କରି ରହିଲା, ଆଉ ମୋର ବି ଇଚ୍ଛା ହେଲାନି ବନେଇବା ପାଇଁ, ଯେ ପଳେଇଲା ଉଠିକି। ଏଇଟା ମୋବାଇଲ ଦେଖିକି ଆଉଛି, ଆମରି ଭିଡ଼ିଓ ଦେଖୁଥିଲା, ଆମରି ଭିଡ଼ିଓ କରିକି ଦେଖି ଦେଖି ଆଇଲା।
ହୁଁ। ବୋଉ।
ଆଉ କଣ କରିବ, ଏ ଘରୁ ସେ ଘର, ସେ ଘରୁ ଏ ଘର।
ନା, ମନ ଦୁଃଖ।
ଓ ହେଇ ହେଇ।
ଲୁଗା ତ
କି ତ ରଜା ଘର ଝିଅ କିଏ ଲୁଗା ତୋଳିଲା?
ନୁଗା ତୋଳୁଛି।
ଆଉ ଯିଏ ଶୁଖିଗଲା ତାକୁ ତୋଳିକି ନେବ ନା ଗଲା ଆଇଲେ ପକେଇ।
କଣ ଭାବୁଛୁ, ସେ ବଡ଼ ଲୋକିଆ ଛୁଆ ହେଲା ନୁଗା ଉଠେଇବନି?
ବଡ଼ ଲୋକିଆ କଣ? ବଡ଼ ଲୋକିଆ ତ ସେ ମଣିଷ, ଗରିବ କି
ତୋ ବାପା ଗାତରେ ବୋଧେ ବିଲ୍ଡିଂ ବାଡେଇଛି ନା କଣ?
ବିଲ୍ଡିଂରେ ଝିଅ।
ବୋଉ, ତୋ ବାପା ତ କତି କଲ୍ କରେ ନା?
ମୋ ବାପା କତିକି ଦିଆ।
କହନା କହନା, ଆମେ ଡରିକି ଯାଉନୁ ତା ପାଖକୁ। ତାଙ୍କ ଘରକୁ ଯିବୁ ମାନେ ତା ବାପା କୁଆଡ଼େ ଥିବ ଚାଲି ଆସିବ।
ତୋ ବାପା ତ ଆଖି ନଜର ରହିବ ତୋ ଉପରେ।
କେତେବେଳେ ତାକୁ ଝାମ୍ପ ମାରିବ ତ କେତେବେଳେ ମତେ ଝାମ୍ପ ମାରିବ।
ମତେ ନାଗିଥିଲା ମାମୁଁ ବାହାଘର।
ହ୍ୟାଲୋ।
ଓଇ, କି ଏବେ ପେପ୍ସି ଖାଇକି ଉପରୁ ପକଉଛି?
ନେ।
ଏଇ ତାନି, ଏଇ ଚୋରଣୀ।
ଆଉ ଚୋରନି।
ତୋର କଣ ଆଗେ ସରିଗଲା ଏବେ?
ମୁଁ କାମୁଡି କାମୁଡି ଖାଇଦେ।
ହଁ ହଁ ହଉଛି, ଖାଇବା ପାଇଁ ସରିଲାନି।
ଆଉ ଚିଚି।
ସାଙ୍ଗେ ସାଙ୍ଗେ
ୟାକୁ ମୁଁ କହିଲି ମୋ ଚାର୍ଜିଂ ବସେଇଥା କ୍ୟାମେରାଟା। କ୍ୟାମେରା କଣ କରେ ନା, ମୁଁ ତାକୁ ଦେଲି ରଖିଥା ଆଉ ଅଫ୍ କରି ରଖିବୁ।
ନା ବେ, ମତେ ଠିକ ସେ ବନ୍ଦ।
ସେ ଅଫ୍ କରିବ କଣ, ଡାଇରେକ୍ଟ ନେଇକି ପକେଇ ଦେଇଛି
ଗରମ।
ବାକ୍ସ ଭିତରେ ଭିଡିଓ ଚାଲିଲେ କଣ?
ବାକ୍ସ ଭିତରେ, ତାର ଭିଡ଼ିଓ ଅନ୍ କରି ପକେଇ ଦେଇଛି। ଏ ଗଲା କୁଆଡ଼େ?
କଣ ସବୁ ଅଛି?
ଏ ଖୋଜିଲା, ତାର ଖୋଲୁନି, ସୁଇଚ୍ ଅଫ୍ ହେଇଯାଇଛି।
ଏ ଗରମ ଆକୁ ପିନ୍ଧିବୁ ପୋଡ଼ିଯିବ।
କି?
ହେ, ଆମ କାଜଲି ଆସିଗଲା।
କାଜଲ, ପେପ୍ସି ପିଇନୁ? ତୋ ଭାଗ ନାହିଁ।
କାଜଲ, କୁଆଡ଼େ ଯାଇଥିଲୁ?
ଏଇ ତ ନବୁ।
ମତେ।
ସିଏ ଛାଡ଼ିବନି, ଅଧା ଆଣିବ ସେ ଖାଇବ।
ଅଧା ଖାଇଲୁ କିଛି କଥା ନାହିଁ, ଅଧା ନେଲୁ ଫୁଲ ଦବୁ। ତୁ ଭାବୁଛୁ ମୁଁ ଛାଡ଼ିଦେବି?
ଦେଖ ନା, ତୋ ଦାନ୍ତ ଦେଖିକି ଲୋକ ଡରିଯିବେ ପା। ଏତିକି ବଡ଼ ବଡ଼ ଯୋଉ ଦାନ୍ତ ଦି ଚାରିଟା ଉଠି ଯାଇଛି।
ଦେଖନୁ ନା ତ ଦେଖ।
ଦେଖ, ଦର ବୁଢୀର ଦାନ୍ତ ନାହିଁ।
ତା ଦାନ୍ତର ଦେଖିଆ ଦେଖିଆ ତା ଦାନ୍ତ, ଏ ଦାନ୍ତ ବଙ୍କା ହେଇକି ଉଠିଯିବେ।
ଏମିତି ଆରି ପାଇଁ ୟାରି ପାଇଁ କର।
ବାଙ୍କିଛି ତାକୁ କାମୁଡିବା ପାଇଁ।
ହଁ, ଠିକ କଥା କହିଛୁ।
ଠିକ କଥା କହିଲୁ। କାଲି ବିଛା ପଶିକି ତତେ କାମୁଡ଼ିଲାନି, ମତେ କାମୁଡ଼ି ଦେଲା। କି ରେ, ଏଇଠି କାମୁଡ଼ି ଦେଇଛି ହାତ।
କାଇଁ ହେ?
ନାଲି ପଡ଼ିଯାଇ ଦେଖୁନୁ ଏଇଠି। ଆରେ କାଲି ରାତିରେ ମତେ କାମୁଡ଼ିଥିଲା,
ଓଇ ତାନି, ତାନି।
ନା, ତତେ ତ ହାତରେ କାମୁଡ଼ା, ମୋ ପେଟ ଭିତରେ
ମୁଁ କଣ ଗୋଟେ କାମୁଡ଼ିଲା କଣ
ତୋ ପାଖରୁ ତାନି ପାଖକୁ ପଳେଇ ଆସିଲା, ଫେର
ବସିଲା କାମୁଡ଼ିଲାନି ତ।
ୟାରି ପେଟରେ ପଶିଯାଇଥିଲା।
ତାନି ପାଖରୁ ତୋ ପାଖକୁ ପଳେଇଲା।
ନା ନା, ମୁଁ ସେଇଠି ଯେମିତି ଶୋଇକି ଉଠି କାନ ନାଲା ହଉଛି।
ପୁଣି ଏଇଠି ଯାଇ ଟିଭି ତଳେ ପଶି ପୁଣି ଯାଇ ମୋ ପାଖରେ। କାଲି ଗୋଟେ ବିଛା ମାଇଲେ ନା, ପୁଣି ଆଜି, କାଲି ଗୋଟେ ବିଛା ମାଇଲେ, ଆଜି ଗୋଟେ ସକାଳେ ଗୋଟେ।
ହୁଁ। କା ଓହୋ। ନା ଏବେ କୋଉଠୁ ଆସିଛନ୍ତି ନା କଣ? ତା ମମି କୋଉଠି ଲୁଚେଇ ଦେଇଛନ୍ତି ଛୁଆ ସବୁ।
ଝିଆ ତୁଆରିଆନି।
ସୋ ହେ ଗାଇସ୍, ଫାଇନାଲି ମୋ ପାଖରେ ଦିଟା ଝିଅ ଅଛନ୍ତି।
ଆନା ହଉଛି କଣ୍ଢେଇ ମୋ ନା।
କାଜଲ, ତୁ ନାଁ ଚେଞ୍ଜ କର ନା ଭିଡ଼ିଓରେ, ନାଁ କଣ?
ଚୁଲବୁଲି କାଜଲ।
ଇଏ ହଉଛି ତାନି, ସେ ହଉଛି କାଜଲ।
ହଁ।
ହଁ, ସେ ଦି ଜଣ ମିଶିକି ଆଜି ଗୋଟେ ଗୀତ ଗାଇବେ।
ଓଡ଼ିଆନି ଝିଆ ତୁ ଓଡ଼ିଆନି ପୁଅ ତୁ ରାମ ହେଲେ ମୁଁ ହେବି ସୀତା।
ଚାଲ।
ଦେ କଥା ଦେ କଥା ଦେ।
ତୁ ମତେ ମାରି ଦେଇକି କଥା କହୁଛୁ କଣ? ଚଢେଇ ଚାଢିକି ମାରି ଦେଇକି ଦେଖୁଛୁ ନା ତାକୁ?
ତାନି, ତୁ ଗା।
ଆଉ ଝିପି ଝିପି ମେଘରେ ଚାଲିଗଲା ଆଗରେ, ସୁକୁମାରୀ ଝିଅଟିଏ ଭିଜୁଥିଲା ଲାଜରେ, ଗୋଲାପୀ ସେ ସଞ୍ଜରେ, କେ ଜାଣେ ସେ ଥିଲା କିଏ।
ଓଇ ଓଲା ବେ ଓଲା। କାଜଲ ଦେଖିବୁ।
କିଏ ଥିଲା?
ବୁଝିବାକୁ ଇଚ୍ଛା ହେଲା ନାଗା ତାର,
ଧନୀ ବୁଢା।
ଇଏ ବୋଲି ବୋଲି ବା ଧନୀ ଘରୁ ପଳେଇବେ।
ପଚାରିଲି କିଏ ଲୋ ତୁ, ତୋ ଘର କୋଉଠି?
ଇଏ କି?
ତମେ ଭାଇ ଗୀତ ଗାଉଛ ନା ଭାଗବତ ପଢୁଛ କଣ?
ଭାଗବତ ଭାଗ
ଓଇ ଚାଲ ଆମେ ବୋଲିବା ବନ୍ଦ।
ତ ସେ ଗୀତ ଗାଉଛ ନା ଏ ଯୋଉ ଆମର କହନ୍ତି ଖୁଦୁରୁକୁଣୀ ବହି ପଢୁଛନ୍ତି?
ଭାଗବତ ଖୁଦୁରୁକୁଣୀ ବହି ଆଣିଲେ ଭାଗ କୋଣି ଗାଇନି।
ହଁ, ତାପରେ ତମେ ବୋଲିବ ନା ଆସିକିରି ତମେ ଏମିତି ହଉଛ।
ଥାଉ ଥାଉ, ବହୁତ ହେଇଗଲା, ବହୁତ ହେଇଗଲା। ସୋ ଫାଇନାଲି ଆମର ମାଛ ବି ଆସିଗଲାଣି। କେଇଟା ମାଛ ବି ହବ ନା ବାବୁ?
ଅଳ୍ପ ଅଳ୍ପ ଅଛି।
ଏତିକି ମାଛ ଅଛି, ସେଠି କଡ଼ା ବସିଛି, ତା ଦେହରେ ପଡ଼ିବ।
ଆଜି ମୁଁ କାହା ସହିତ ଖାଇମି ସତେ ସତେ ବତେଇଦେମି।
ତୁ ତ ରାକ୍ଷସୁଣୀ ରକମ ହଉଛୁ ଆଉ କଣ ବତେଇଦେବୁ?
ଆଉ ମୁଁ ବତେଇ ଦେମି। ନନା ସହିତ ଖାଇବି। ନମସ୍କାର, ଆଜି ଦୀପାବଳି ମୋ ତରଫରୁ। ଖାଇବି।
ନନା ତ ମାମୁଁ ଘରୁ ପଳେଇଲା, ନନା ସହିତ କୋଉଠି ଖାଇବୁ?
ନନା ମାମୁଁ ଘର ପଳେଇଛି। ତାହେଲେ ଦେଖ, ଆପଣ ତାହେଲେ କିଏ?
ମୁଁ ନନା ନୁହଁ, ମୁଁ ସାନ ନନା।
ସାନ ନନା, କିନ୍ତୁ ବଡ ନନା ତ ନାହିଁ। ସାନ ନନା କଣ, ବଡ ନନା?
ମୁଁ ବା ଖାଇବା ଛାଡ଼ି ଦେଇଛି, ମୁଁ ଆଉ ଖାଉଛି?
ହଁ, ମାଛ ତରକାରୀ ଏକାଥରକ ଖାଇବନି।
ମୁଁ ପାଣି ପିଇକି ରହୁଛି, ମୁଁ ଖାଉନି ଆଉ।
ପାଣି ପିଇକି ଜୀବନ ଲୋକ ଚଲାଉଛନ୍ତି।
ଜୀବନ
ତମେ
ଜୀବନ ଚଲଉଛନ୍ତି, ସେଟା କଣ ଗାଡି
ଚଲଉଛନ୍ତି ସେଟା ଗାଡି
ଚଲଉଛନ୍ତି?
ଚଳଉଛନ୍ତି?
ହଁ, ଟଙ୍କା କେତେ କେତେ ଟଙ୍କା?
ତାହେଲେ ମାରିଦବ ସେ ଭିଡିଓ। ସିଗରେଟ ବାଣ ଫୁଟଉଛନ୍ତି।
ସୋ ଫାଇନାଲି ଆମେ ଆଜି ଯାଉଛୁ ମାଛ ଧରିବା ପାଇଁ।
ସେ ଯାଉଛି ଯିବା।
ଆମର ଆଜି ଗୋଟେ ନୂଆ ସାଇକେଲ କିଣା ହେଇଛି। କେତେ ଟଙ୍କା ନେଲା ସାଇକେଲ?
5000।
5000 ଟଙ୍କା ନେଲା।
ଆଉ ମାଛ ନାଗି ସବୁ ହିଲୁଛନ୍ତି।
ବହୁତ ଜୋର ଖରା ହଉଛି।
କୋଉଠି? ଏଠି ତିନିଟା ଦେଇକି ସେଠିକି ପଳେଇବି ନା ସେଠୁ ଦେଇକି ଆସିକି ଏଠି ତିନିଟା।
ଛୋଟ ହୃଦୟକୁ।
ମାଛ କଣ୍ଟା ଏଠି ଦେଖ।
ଆଜି ଆମର ମାଛ ଧରା ହଉଛି। ଇଏ ହଉଛି ଜିଅଳ ଛଡ଼ି, ଏ କଣ୍ଟା, ଆଉ ଇଏ ହଉଛି ମେନ୍ ମଛୁଆରା।
ଦେଖୁଛନ୍ତି ସାର୍ ହେରିକା।
ପୁରା ପାଣି ହେଇଯାଇଛି ଆମ ଏପଟେ ନା। ବର୍ତ୍ତମାନ ଏବେ ଆମର ଜାଲ ପକାଯିବ। ଏପଟେ ଛଡ଼ି ବି ରେଡ଼ି ହେଇଗଲାଣି।
ଦେଖିପାରୁଥିବେ, ଦେଖୁଛନ୍ତି।
ସମସ୍ତଙ୍କ ଆଖି ବନ୍ଦ କରି ବସିଛନ୍ତି।
ବଡ଼ ଇଏ ତ ଦେଖିବାକୁ
ପାଣି ବେଶୀ ଅଛି, ନହେଲେ ମୁଁ ସେଇଠି ଯାଇଥାନ୍ତି
କୋଉଠି?
ଯୋଉଠି ବାପା ଜାଲ ପକାଉଛନ୍ତି।
ଏବେ ଯାଇ ହବନି।
ବେଶୀ ପାଣି ଅଛି, ଆମର ଜାଲ ପକଡ଼ା ହବ।
ସାଇକେଲ କୁଆଡ଼େ ଗଲା?
ସେଇଟା କ'ଣ ଆମ ସାଇକେଲ ବଡ଼ଟା?
ହଁ, ହଁ, ବଡ଼ ସାଇକେଲ ବାପା। ହଁ, ତ ଏଠି ରହିଲା ତମର ତ ଅଲଗା।
ଏବେ ଜାଲ ପଡ଼ିବ।
ଗୋଟେ ଭାକୁର ଫାକୁର ପଡ଼ିଯାଆନ୍ତେ, ତରକାରୀ ହେଇଯାନ୍ତା ଟିକେ।
ପଡ଼ିବ, ପଡ଼େ ପ୍ରାୟତଃ ଏଇ ଦିୱାଲି ଟାଇମ୍ରେ ପଡ଼େ ମାଛ ନା।
ଦିପାଳି ଟାଇମ୍, ଦିପାଳି ଟାଇମ୍ରେ ଖାଡ଼ିଆ ଚିଙ୍ଗୁଡ଼ି ଧରନ୍ତି।
ଦିୱାଲି
କିଏ?
ପୁରା ସଫା ଦେଖାଯାଉଛି ନା, ପୁରା ଦେଖାଯାଉଛି ଜାଲ।
ସନ୍ଧ୍ୟା ନା ମାଛ ପଡ଼ିବେନି, ଦେଖ ଜାଲ ଭାସି ଯାଉଛି।
ହଁ, କିଛି ବି ନାହିଁ।